ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଏଭ୍ରିଡେ ୱିଥ୍ ବନିତାରେ। ସମସ୍ତଙ୍କୁ first of all good morning. ଆଉ ଏବେ ମୁଁ ଚାହା ପିଇବି ବସିଛି। ଆମେ ଦୁଇ ଜଣ ଏଇଠି ଅଛେ, ଚାହା ପିଇବୁ। ଆଉ ଚାହା ପିଇକି ଦିନ ସାରା କାମ ଷ୍ଟାର୍ଟ ହେବ ଯେ ଆଉ ଆରାମ ମିଳିବାର ନାହିଁ। ମୋ ହଜବେଣ୍ଡ କହୁଛନ୍ତି କେଉଁମାନେ ସବୁ ଚା ପିଇବେ ଆସନ୍ତୁ ସକାଳେ ଆମ ସହିତ। ଆଖି ଗୁଡ଼ାକ କାହିଁ କୁଣ୍ଡେଇ ହେଉଛି? ସବୁବେଳେ ଆଖି କୁଣ୍ଡେଇ ହେଉଛି। ଚାହା ପିଇ ଫେର ଦିନ ସାରା ଦୌଡ଼ିବ ଦୌଡ଼ିବ, କାମ କରିବ, ଆଉ ଆରାମ ମିଳିବାର ନାହିଁ। ଆଉ ଏଠି ରହିଲା ଖୁସି। ଖୁସି, କୁଆଡ଼େ ଗଲୁ? ଖୁସି ସେଠି ମନ୍ଦିର ଦେଖୁଛି, ଟିଭି ଦେଖୁଛି। ଏ ସେଠି ଯାଇଛି ଖୁସି ବିନ୍ଦାସ। ଚାହା ପିଇଦିଏ। ଆଜି ଦିନ ସାରା ଫେର କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ମୁଁ ଏଠି ପରିବା କାଟୁଛି ଆଉ ସେ ଯାଉଥିଲା ତାର ବେଡରୁମକୁ, ଇଏ ଡାକିଦେଲେ। ସାଙ୍ଗମାନେ, ଏବେ ନା ମୁଁ ରୋଷେଇ କରିବାକୁ ଆସୁଥିଲି, ଆଉ ଗୋଟେ କଥା ମନେ ପଡ଼ିଲା, ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ବାବା ଆସିଥିଲେ ନା, ବାବା ମୋ ହାତରେ ଡାଲମା ଖାଇବା ପାଇଁ ବହୁତ ଭଲ ପାଇଥିଲେ, ବହୁତ ତାଙ୍କୁ ପସନ୍ଦ ଆସିଥିଲା। ସବୁବେଳେ କହିବେ, ବନି କେମିତି ଡାଲମା ବନଉଛୁ ମୋତେ କହିବି। ସ୍ପେଶାଲ ଭିଡ଼ିଓ ବାବାଙ୍କ ପାଇଁ। ଏମିତିରେ ଡାଲମା ସମସ୍ତେ ବନାନ୍ତି ଆଉ ସେଇ ତରିକା ହିଁ, କିଛି ନୂଆ ବି ନାହିଁ, ନର୍ମାଲି। କିନ୍ତୁ ବାବାକୁ ଯେହେତୁ ପସନ୍ଦ ଆସିଥିଲା, ବାବା ସବୁବେଳେ କହୁଥିଲେ ଯେବେ ଘରକୁ ଆସିବୁ ମୋତେ ଡାଲମା ବନେଇଦେବୁ। ଆଉ ବାବା ତ ନଥିଲେ, ହସ୍ପିଟାଲରେ ଥିଲେ ମୁଁ ଗଲାବେଳକୁ। ବାବା ଏଇ ଡାଲମା ଦେଖିବ ଆଉ ମାଆଙ୍କୁ କହିବ ବନେଇବେ। ଆଉ ଏଠି ଦେଖନ୍ତୁ, ମୁଁ ଡାଲମା ପାଇଁ କ'ଣ ସବୁ ନେଇଯାଇଛି। ନର୍ମାଲି ଯାହା ସମସ୍ତେ ବନାନ୍ତି ମୁଁ ସେଇଭଳିଆ, ବଟ୍ ମୁଁ ମୋ ତରିକାରେ ଯେମିତି ବନାଏ ମୁଁ ଗୋଟେ ଥର କହିଦେଉଛି, ଟ୍ରାଏ ବି କରିବେ, ବହୁତ ଭଲ ଲାଗେ ଏ ଡାଲମା, ଘିଅ ଡାଲମା। ଦେଖାଉଛି। ଚାହା ପିଇଥିଲି କପ୍। ଏଠି କଖାରୁ, କଦଳୀ ଆଉ ବିନ୍ସ ଆଉ ଇଏ ଅଛି, ଗାଜର ବି ଅଛି, ଦେଶୀ ଆଳୁ ଅଛି, ସାରୁ ଅଛି, ଆଳୁ ଅଛି। ଆଉ ଇଏ ଅଦା ନେଇଯାଇଛି, ନଡ଼ିଆ ନେଇଯାଇଛି, ତେଜପତ୍ର। ଆଉ ଇଏ ଡାଲି ନା ଚଣା ଡାଲି, ମୁଗ ଡାଲି ଆଉ ନରଡ଼ ଡାଲି ମିଶିକିନି ଅଛି, ଦି ଦି ମୁଠା ମିଶେଇକିରି ସେମ୍ କ୍ୱାଣ୍ଟିଟିର ନେଇଛି। ଆକୁ ସବୁ ପକେଇକିନି ଗୋଟେ ସିଟି ଦେଇଦେବା, ବାସ୍, ବାତ ଖତମ। ମୁଁ ଆକୁ ସବୁ ଧୋଇ ଧାଇ ରଖିଛି ଆପଣମାନଙ୍କୁ ଦେଖେଇବି ବୋଲି, ତ ମୁଁ ଦେଖାଉଛି। ଦେଖାଉଛି କ'ଣ, ଏମିତି ତ ସବୁ ତ ସେଇଭଳି ପଡ଼ିବ, ଦେଖେଇବି ଆଉ କ'ଣ। ଯେହେତୁ ବାବା ସବୁବେଳେ ମୋତେ ଚିଡ଼ାନ୍ତି କି ତୋ ଡାଲମା ଖାଇବୁ, ତୁ ଡାଲମା ଖାଇବି, ସେଥିପାଇଁ ଭାବିଲି ଆଜି ଭିଡ଼ିଓ ବନଉଥିଲି ନା, ମୁଁ କହିଲି ଗୋଟେ ଥର ଦେଖେଇଦେବି ମୁଁ କେମିତି ଡାଲମା ବନାଏ। ଚାରିଟା ଟମାଟର ପକେଇଦେବି, ଇଏ ନଡ଼ିଆ, ଆଉ ତେଜପତ୍ର, ଏଠି ଅଦା। ଏବେ ମସଲା ପକେଇଦେବି। ମସଲା ବୋଇଲେ କ'ଣ, ହଳଦୀ ଆଉ ଲୁଣ ହିଁ ତ ପଡ଼ିବ, ଆଉ କିଛି ତ ପଡ଼ିବନି ଏବେ। ଅଧିକା ଖାଇ ତ ଚାରିଟା ଟମାଟର ପକେଇ ଦେଇଛି, ଆପଣ କମ୍ ଚାହିଁଲେ ପକେଇ ପାରିବେ। ଆଉ ଏବେ ନା ଆକୁ ବାସ୍ ସିଟି ଦେଇଦେବା, ସେ ବାସ୍ ସିଟି ଆସିବାକୁ ଦିଅନ୍ତୁ। ବାହାରିଗଲାଣି, ମୁଁ ଆପଣମାନଙ୍କୁ ଦେଖାଉଛି। ସିଝି ପୁରା ଏକଦମ ଆଚ୍ଛା ସେ ସିଝି ଯାଇଛି। ମୁଁ ଆପଣଙ୍କୁ ବଘାରିଲା ବେଳେ ଫେର ଦେଖାଉଛି। ଘିଅ, ଲଙ୍କା, ଜିରାରେ ବଘାରିବି। ଥିଲା ନା ଡାଲମା, ସେଥିପାଇଁ ବଘାରିକିରି ଆ ଦେହରେ ଓଜାଡ଼ି ଦେଲି। ଆମ ଫ୍ୟାମିଲି ପାଇଁ କେବଳ ଅଳ୍ପ ହେଲେ ତା ଦେହରେ ଓଜାଡ଼ି ଦିଏ। ଆଜି ଘରକୁ ତିନି ଜଣ ଆସୁଛନ୍ତି, ସେଥିପାଇଁ ଅଧିକା ଡାଲମା କରିଛି। ଆଉ ସେଥିପାଇଁ ମୁଁ ଅଳ୍ପ ଟିକେ ନେଇ ଓଜାଡ଼ି, କାହିଁ ଏକା ବେଳେ ମୋତେ ଓଜାଡ଼ିଲେ ନା ମୋତେ ବହୁତ ଡର ଲାଗେ। ଇଏ କରି ପାଉଡରଟା ନା, ଯେଉଁଟା ନୋ ଅନିଅନ୍ ନୋ ଗାର୍ଲିକ୍, ମୁଁ ସେଇଟା ଟିକେ ପକାଏ। ସେଇଟା ପକେଇଲେ ଟିକେ ଭଲ ବାସ୍ନା ଆସେ ନା, ତ ମୁଁ ସେଇଟା ସବୁବେଳେ ପକାଏ। କସ୍ତୁରୀ ମେଥି ଯଦି ଥିବ ନା, କସ୍ତୁରୀ ମେଥି ଟିକେ ହାତରେ କ୍ରସ୍ କରିକିରି ପକେଇଦେବେ ନା। ନଡ଼ିଆ, କୋରା ନଡ଼ିଆ ବି ଟିକେ ପକେଇଦେବା। ଜିରା ଲଙ୍କା ଗୁଣ୍ଡ ଟିକେ ପକେଇଦେବା। ଅଧିକା ରାଗ କରିବେନି, ପିଲାମାନେ ଯଦି ଖାଉଛନ୍ତି ନା, ଅଧିକା ରାଗ ପକେଇବେନି। ତ ଏବେ ରେଡି ହେଇଗଲା ଆମ ଡାଲମା। ଏବେ ମୋ ଡାଲମା ରେଡି ହେଇଗଲା। ଆଉ ମୁଁ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ, ଡାଲମା ପୁରା ରେଡି ହେଇଗଲା। ଡାଲମାଟା ବହୁତ ୟମି ଲାଗେ, କେବେ ଟ୍ରାଏ କରନ୍ତୁ। ଆପଣ କେମିତି ବନାନ୍ତି ମୋତେ କମେଣ୍ଟରେ କହିବେ। ଏଠି ମୁଁ ଜେନିଲ କି ଖୁଆଇବା ପାଇଁ ବସିଛି, ଆଉ ଜେନିଲ ଏଠି ଖାଇବ। ଏଠି ଜେନିଲ କି ଖୁଆଇବା ପାଇଁ ବସିଛି। ଆୟୁଷ ସ୍କୁଲରୁ ଆସିନି। ଆୟୁଷ ଏଠି ରହିଲା ଭାତ ଆଉ ଯେଉଁ ଡାଲମା କରିଥିଲି ନା, ମୋବାଇଲରେ ଖାସ୍ ଦିଶୁନି, କିନ୍ତୁ ଡାଲମା ବହୁତ ସୁନ୍ଦର ହେଇଛି। ଆଉ ସାଲଡ଼ ଅଛି, ଆଳୁ ବାଇଗଣ ଭାଜିଥିଲି। ଆଉ ଏଇଟା ଜେନିଲର କମ୍ପଲସରି। ଏଇଟା କ'ଣ କହିଲେ ନା, ଲେମ୍ବୁ ଆଉ ଲୁଣ। ଟିକେ ଲେମ୍ବୁ ଲଗେଇଲି ସେ ଖାଏ, ନହେଲେ ଚଳିବ, ବଟ୍ ସେ ଲେମ୍ବୁ ଟିକେ ଖାଏ ଆଉ ମୁଁ ବି ତାକୁ ଦିଏ ଟିକେ। ଆଉ ଚାଲନ୍ତୁ, ମୁଁ ଜେନିଲକି ଖୁଆଇ ଦିଏ। ଆଉ ଏବେ ମୁଁ ଜେନିଲକି ଖୁଆଇ ଦେଉଛି, ଫିର ପରେ କଥା ହେଉଛି। ଏଠି ଚାହା ବସେଇଛି, ଏଠି ଚାହା ପିଇବି, ଭଲ ଲାଗିବ। ଏତେ ପେନ୍ ହେଉଛି ମୁଣ୍ଡ ଫୁଣ୍ଡ। ଆଉ ଏଠି ମୁଁ ସନ୍ଧ୍ୟା କରିସାରିଲିଣି। ଆଧିରେ ନା ମୁଁ ଫଳ ରଖେ। ମୁଁ କହେ ନା ଠାକୁରଙ୍କ ପାଇଁ ଫଳ, ଏ ଫଳ ଅଛି, ଏଇଟା ଠାକୁରଙ୍କ ପାଇଁ ରୁହେ। ଆଉ ଏଠି ଗଛ, ଆଜି ଗଛ ଗୁଡ଼ା ସଫା କରି ପାଣି ଦେଲି। ଏଠି ଠାକୁର ସନ୍ଧ୍ୟାବେଳେ ସନ୍ଧ୍ୟା ଦେଇଛି। ଆଉ ଏଠି ଦି ଜଣ ଏବେ ଜଷ୍ଟ ବସିଲେ। ମୁଁ କହିଲି କିଛି ସମୟ ଟିଭି ଦେଖେ। ଜେନିଲ, ହାଇ କरो। अच्छे से बैठो, जय श्री राम करो। इधर इधर। ଜୟ ମାତା ଦି।
ଜୟ ମାତା ଦି।
ଆଉ ଏଠି ସନ୍ଧ୍ୟା ଦେଇକିରି ଆସିଲି। ଏଇଟା ଆମର ବାହାରର ଏମିତି। ଏଠି ବି ଆୟୁଷର ଷ୍ଟଡି ଟେବୁଲ୍। ଏଠି ଲାଇଟ୍ ଚାଲୁ କରିକି ସେ ପାଠ ପଢ଼େ। ତା ଟ୍ୟାବ୍ ବସେଇଛି, ବାଇଜୁସ୍ କ୍ଲାସ୍ ଏବେ ଷ୍ଟାର୍ଟ ହେବ। ଆଉ ସେଦିନ ଏଇଟା ସଫା କରିଥିଲି ନା, ଦେଖାଉଥିଲି ଆପଣମାନଙ୍କୁ ଏମିତି। ଏବେ ଯାଉଛି ଚାହା ଟିକେ ପିଇବି। ଚାହା ନ ପିଇଲେ ମୁଣ୍ଡ କ'ଣ ହେଲାଣି। ଚାହା ଟିକେ ପିଇବି। ମୁଁ ଚାହା ପିଇଲା ବେଳେ ଆପଣମାନଙ୍କ ସହିତ କଥା ହେଉଛି। ଏବେ ପୁରା କାମ ସରିଲା, ସନ୍ଧ୍ୟା ଫନ୍ଧ୍ୟା ସବୁ ଦେଇ ସାରିଲି, ପିଲାମାନଙ୍କୁ ନାସ୍ତା ଏଇଟା ଦେଇଦେଲି। ମୁଁ ଏଠି ଚାହା ଆଣି ଆସିଛି। ଆଉ ଆପଣମାନେ କହିବେ କି ଯଦି ଜାଣିଥିବେ, ଆଖି ନା ମୋର ବେଳେବେଳେ ଥଣ୍ଡା ହେଲେ କି କ'ଣ ପାଇଁ ନା ମୋ ଆଖି ବହୁତ କୁଣ୍ଡେଇ ହୁଏ। ଏଇଟା ଲାଗୁଛି ଆଲର୍ଜି ବୋଧେ। ଥଣ୍ଡା ହେଲା ବେଳକୁ ଆଖି କୁଣ୍ଡେଇ ହେଉଛି, ପ୍ରବଳ ଆଖି କୁଣ୍ଡେଇ ହୁଏ। ଆଉ ଏବେ ପୁରା ଅଣ୍ଟା ଫଣ୍ଟା କ'ଣ ହେଇଗଲାଣି ପୁରା। କେତେବେଳୁ 3ଟା ବେଳୁ ମୁଁ ଲାଗିଛି, ଏବେ ସରିଲା। କାହିଁକି ନା ବହୁତ ଗନ୍ଧା ହେଇକିରି ସବୁ ପଡ଼ିଥିଲା। ମୁଁ କହିଲି ନାଇଁ, ଆଜି ସଫା କରିଦେବି ସବୁ। ସବୁ ସଫା ହେଇଗଲାଣି, ଆଉ କପଡ଼ା ଖାଲି ଅଛି, ଫୋଲ୍ଡ କରିବି ଅଛା। ଆଉ ଏ ଭିଡ଼ିଓ ତ ଆପଣମାନଙ୍କ ପାଖକୁ କେବେ ଯିବ ମୁଁ ଜାଣିନି। ଆଜି ସୁଟ୍ କରିଛି, ବଟ୍ ଜେନିଲର ବର୍ଥଡ଼େ ଅଛି କାଲି। ଆଉ ମୁଁ ଭାବିଛି ଟିକେ ଡିମାର୍ଟ ଯାଇକିରି, ଆମର ତ ବର୍ଥଡ଼େ କିଛି ଏ ବର୍ଷ ହେବନି, ଆଉ କିନ୍ତୁ ତା ସ୍କୁଲରେ ଆଉ ଟ୍ୟୁସନରେ ତ ତା ସାଙ୍ଗମାନେ ଅଛନ୍ତି ନା, ସେମାନଙ୍କୁ ତ ଦେବାକୁ ପଡ଼ିବ ନା। ତ ସ୍କୁଲରେ 40 ପିଲା ଅଛନ୍ତି, ଆଉ ଟ୍ୟୁସନରେ ବି ତା ବ୍ୟାଚ୍ର 10 ପିଲା ଅଛନ୍ତି, 10 ଜଣ। ତ ତା ଟ୍ୟୁସନ୍ ଟିଚର୍ ବି କହିଛନ୍ତି କି ନାଇଁ, ତମେ କର ନ କର, ଆମେ ତା ପାଇଁ କେକ୍ କାଟିବୁ। ଆଉ ମୁଁ ସେମାନଙ୍କୁ ଗିଫ୍ଟ ପାଇଁ ଯିବାକୁ ପଡ଼ିବ, ଚକୋଲେଟ୍ ଆଉ ଗିଫ୍ଟ ଦେବାକୁ ପଡ଼ିବ। ସାୟଦ ଏ ଭିଡ଼ିଓ ଆପଣମାନେ ଦେଖିଲା ବେଳକୁ ତା ବର୍ଥଡ଼େ ସରିଯାଇଥିବ। ଯାଉଛି ଡିମାର୍ଟ ଯିବି, ଡିମାର୍ଟରୁ ତାର ସବୁ ଗିଫ୍ଟ ବଗେରା ଆଉ ସବୁ ଘରେ ବି ଜିନିଷ ଆସିଲା ଦିନଠାରୁ ତ ଆଉ ଡିମାର୍ଟ ଯାଇନି ନା, ତ ଭାବୁଛି ଆଜି ଡିମାର୍ଟ ଯାଇକିରି ସବୁ ସାମାନ ନେଇ ଆସିବି। ସନ୍ଧ୍ୟାବେଳେ କେଉଁମାନେ ଏମିତି ଚାହା ପିଅନ୍ତି କହିବେ। ମୋର ଏତେ ତ ଅଭ୍ୟାସ ନାହିଁ, ବଟ୍ ପିଇଲେ ଟିକେ ଫ୍ରେଶ୍ ଲାଗେ। ଆଜି ବହୁତ କାମ ସାରି ପୁରା ଥକି ଯାଇଛି, ଟିକେ ପିଇଦେଲେ ଭଲ ଲାଗିବ, ସେଥିପାଇଁ ପିଇଲି।
ଜେନିଲ, ହାଏ ହାଏ। ଜେନିଲ ଯାଉଛି ତା ବର୍ଥଡେ ସପିଂ ପାଇଁ, ଡିମାର୍ଟ ଯାଉଛି। କହିଥିଲି ନା ମୁଁ ଡିମାର୍ଟ ଯିବି, ତା ଗିଫ୍ଟ ଆଣିବାର ଅଛି। ସ୍କୁଲରେ ସାଙ୍ଗମାନଙ୍କୁ ଚକୋଲେଟ୍ ଆଉ ଗିଫ୍ଟ ଦେବ, ସେଥିପାଇଁ ମୁଁ ଡିମାର୍ଟ ଯାଉଛି। ଡିମାର୍ଟରୁ ଆସି ମୁଁ କଥା ହେଉଛି ଆପଣମାନଙ୍କ ସହିତ।
जरूर दिखाओ, क्या है आपके पास में? School bus.
हम लोग ऊपर जाएंगे टॉय लेके।
चलो आ जाओ।
ଘରକୁ ଯାଉଛି, ଘରେ ଖାଇ ପିଇ ଶୋଇଲା ବେଳକୁ ଡେରି ହେବ। ଆଉ ଭିଡ଼ିଓ ମୁଁ ଆଜିର ଏଇଠି ଗାଡ଼ିରେ ଏଣ୍ଡ କରିଛି। ଯଦି ମୋ ଭିଡ଼ିଓ ପସନ୍ଦ ଆସେ ଆପଣଙ୍କୁ, ତ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।